କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ପୋଲିସ ଜଣେ ୱାରେଣ୍ଟିକୁ ଗିରଫ କରି ତାକୁ ମାଡ଼ ମାରି ଲହୁଲୁହାଣ କରିବା ନେଇ ଅଭିଯୋଗ ହୋଇଛି। ଗିରଫ ଅଭିଯୁକ୍ତ ଉଦ୍ଧବ କହଁରକୁ ମାଡ଼ ମରାଯିବା ନେଇ ତାଙ୍କର ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଗୋଛାପଡ଼ା ଥାନା ପୋଲିସ ଏନ୍ଡିପିଏସ୍ ମାମଲା ରୁଜୁ କରି ଉଦ୍ଧବ ନାଁରେ ୱାରେଣ୍ଟ ଜାରି କରିଥିଲା। ପୋଲିସ ଏହି ମାମଲାରେ ତାକୁ ଗିରଫ କରିବା ପରେ ଏକ କାଠ ଫାଳିଆରେ ତାକୁ ବାଡ଼େଇବା ସହିତ ପଥର ମାରି ତାର ମୁଣ୍ଡ ଫଟାଇ ଦେଇଥିବାର ଅଭିଯୋଗ କରିଛନ୍ତି ତାଙ୍କର ପରିବାର ଲୋକେ। ଉଦ୍ଧବଙ୍କୁ ପୋଲିସ ଗିରଫ କରି କାହିଁକି ମାଡ଼ ମାରିଲା ସେ ନେଇ ତଦନ୍ତ ଲାଗି ଦାବି ହୋଇଛି। ସେପଟେ ଅଭିଯୁକ୍ତକୁ ପୋଲିସ ମାଡ଼ ମାରିନାହିଁ, ବରଂ ତାକୁ ଧରିବାକୁ ଚେଷ୍ଟା ବେଳେ ତାର ମୁଣ୍ଡ ଫାଟିଥିବା ଗୋଛାପଡ଼ା ଥାନା ଅଧିକାରୀ କହିଛନ୍ତି।
ମିଛ କେସ୍ରେ ଉଦ୍ଧବ କହଁରକୁ ପଶାଇଥିଲେ, ୱାରେଣ୍ଟ ଇସ୍ୟୁ କରିଥିଲେ। କିନ୍ତୁ ଉଦ୍ଧବ କହଁର ଯେହେତୁ କାଲି ମାନେ ତାଙ୍କ ଘରେ ଛିଡା ହେଇଥିଲେ, ସେ ଟିକେ ଭଲରେ କାନ ଶୁଣିବ ନାହିଁ। ଏହି ସମୟରେ ତାଙ୍କୁ ଧରିବା ପାଇଁ ଏମାନେ ମାନେ ପଥର ମାରିଦେଲେ ମୁଣ୍ଡରେ, ମାନେ ପୁଲିସ, ଗୋଛାପଡ଼ା ପୁଲିସ ଏବଂ ଯାଇକିନା ଏ ସେକେଣ୍ଡ ଅଫିସର ଓଏସି ଏମାନେ 5-6 ଜଣ କନେଷ୍ଟବଳ ଯାଇକିନା ତାଙ୍କୁ ପଥର ମାରିଲେ। ପଥର ମାରିବା ସତ୍ତ୍ୱେ ସେ ପଳାଇଲା, କଣ ପାଇଁ ମାରିଲେ ବୋଲିକିନା। ଯେତେବେଳେ ପଳାଉଥିଲା ଆହୁରି ପୁରା ଠେଙ୍ଗାରେ ଗୋଡରେ ପୁରା ତାଙ୍କୁ ଧରିକିନା ବାଡେଇଲେ, ପୁରା ଗୋଡ ମଧ୍ୟ ପୁରା ତାଙ୍କର ପୁରା ଅଚଳ ହୋଇଯାଇଛି।
କ୍ଲାଇଣ୍ଟ ନାଁ ହେଉଛି ଉଦ୍ଧବ କହଁର। ତାଙ୍କୁ ପୋଲିସ ଗଞ୍ଜେଇ କେସ୍ରେ ଆରେଷ୍ଟ କରିଛି ଏବଂ ତାଙ୍କ ମୁଣ୍ଡରେ ପିଟିଛି ଏବଂ ଗୋଡ଼ ତାଙ୍କର ମଧ୍ୟ ପିଟିକି ତାଙ୍କୁ ପଥର ଏବଂ ଲାଠିରେ ମାଡ଼ କରି ତାର ଗୋଡ଼ ଭାଙ୍ଗି ଦେଇଛି। ତେଣୁ ମୁଁ କୋର୍ଟକୁ ପ୍ରେୟାର କରିଛି ତାର ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରାଯାଉ, ନହେଲେ ସେ ଲୋକ ମରିଯିବାର ଚାନ୍ସ ମଧ୍ୟ ଅଛି। ସେଥିପାଇଁ କୋର୍ଟ ପାଖରେ ମୁଁ ଆଜି ପ୍ରେୟାର ମଧ୍ୟ କରିଛି ଏବଂ କୋର୍ଟ ତାହା ବିଚାର କରିବା ପାଇଁ ରଖିଛି।
ସେ କହିଛନ୍ତି ଯେ କିନ୍ତୁ ସେ ମାନେ ସେଟା ଇଏ ଚାଲିଛି, ମାନେ ତାକୁ ଯେମିତି ୱାରେଣ୍ଟ ଇଏ ଏକ୍ଜିକ୍ୟୁସନ ହେଇଛି, ତାକୁ ଫର୍ମାଲିଟି ମେଣ୍ଟେନ କରାହେଇଛି। ତାପରେ ତାକୁ ଯାହା କିଛି ପ୍ରୋସେସ ଅନୁସାରେ ଇଏ ହଉଛି। ଆଉ ବିଫୋର ଆରେଷ୍ଟ ସେ ତାକୁ ଚେଜିଂ କଲାବେଳେ ସେ ଇଏ ହେଇଛି ଆଉ ହେଲା ଚେଜିଂ ପାର୍ଟି ଯେତେବେଳେ ଚେଜିଂ କରୁଛନ୍ତି ସେ ଇଏ ହେଇଛି ଆଉ ପଡିଛି ଆଉ ଏମିତି।